ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦଯାପନୀ ଉତ୍ସବ ନୂଆପଡ଼ା ସ୍ଥିତ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଦ୍ୱିତୀୟ ତଥା ଅନ୍ତିମ ଦିନରେ ଶ୍ରୀଯୁକ୍ତ ମଧୁସୂଦନ ଦାଶ, ଜିଲ୍ଲାପାଳ ନୂଆପଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଭିଡିଓ ବାର୍ତ୍ତା ମାଧ୍ୟମରେ ଉପସ୍ଥିତ ଥିବା ଚାଷୀ ଓ ପ୍ରାଣୀ ପାଳକମାନଙ୍କୁ ସମ୍ବୋଧିତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ଭୀମସେନ ଶବର, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାଝୀ, ଉପଜିଲ୍ଲାପାଳ, ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଖରିଆର, ଶ୍ରୀମତି ଅନୁସୟା କୁମ୍ଭାର, ଅଧ୍ୟକ୍ଷା, ପଞ୍ଚାୟତ ସମିତି କୋମନା, ମହମ୍ମଦ ଆଦମ ଖାନ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ଶିକ୍ଷକ ରାମେଶ୍ୱର ଦାଶଙ୍କ ନିର୍ଦ୍ଦେଶନାରେ ନେସନାଲ ହାଇସ୍କୁଲର ଛାତ୍ର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଆଲୋକ କୁମାର ନାୟକ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ଜୀବନ୍ତ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ପ୍ରଦର୍ଶନୀ ବୁଲିବା ସହ ମେଳାରେ ଭାଗ ନେଇଥିବା ମତ୍ସ୍ୟ ଚାଷୀ, ଗୋପାଳକ, ଛେଳି, ମେଣ୍ଢାପାଳକ, କୁକୁଡ଼ା ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମତ୍ସ୍ୟ ଓ ପଶୁପାଳନ ମାଧ୍ୟମରେ ମହିଳା ସଶକ୍ତିକରଣ, ଦାଦନ ସମସ୍ୟାର ନିରାକରଣ ଏବଂ ସର୍ବୋପରି ସ୍ୱାବଲମ୍ବୀ ହେବା ପାଇଁ ଓ ମତ୍ସ୍ୟ ପଶୁପାଳନ ମାଧ୍ୟମରେ ଆୟ ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନାୟକ ଓ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଜନ ସାହୁ ସରକାରୀ ଯୋଜନା ଓ ଗୋ ସୁଗମ ପୋର୍ଟାଲ ବିଷୟରେ ସମ୍ୟକ ବିବରଣୀ ଦେଇଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ ସମୃଦ୍ଧି ଯୋଜନା, ସମନ୍ୱିତ ମତ୍ସ୍ୟ ଚାଷୀ ବିଷୟରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାପାଳ କହିଥିଲେ ଯେ ସମାଜରେ ଚାଷୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ନିଜେ ଜଣେ ଚାଷୀ ଘରର ପୁଅ ହୋଇଥିବାରୁ ସେମାନଙ୍କ ସମସ୍ୟା ବିଷୟରେ ସଚେତନ ଅଛନ୍ତି। ଚାଷୀମାନେ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ତାହାକୁ ସାକାର କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଚାରିଜଣ ଅଗ୍ରଣୀ ଚାଷୀ ଦିଲଚନ୍ଦ ନାୟକ, କାର୍ଗା ଭଟା, କୋମନା ମାଛ ଯାଆଁଳା ଉତ୍ପାଦନ, ଡାଳିମ୍ବ, ସାଲବିଡ଼ି, ସିନାପାଲି, ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ରବୀନ୍ଦ୍ର ମାଝୀ, ରୋହିନପଦର ଖରିଆର, ଗୋପାଳନ ଓ ଭୂମି ସୂତା ମାଝୀ, ଧୁମୁଣ୍ଡିଆ ମୁଣ୍ଡା ସିନାପାଲିଙ୍କୁ ଛେଳି ପାଳନ ପାଇଁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ବିଦ୍ୟାପତି ପଣ୍ଡା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ଧନ୍ୟବାଦ ଜ୍ଞାପନ କରିଥିଲେ। ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର ସଭା ସଂଯୋଜନା କରିଥିଲେ। ଏହାପରେ ବୈଜ୍ଞାନିକ ଚାଷୀ ଆଲୋଚନା ଚକ୍ରରେ ଡକ୍ଟର ବସନ୍ତ କୁମାର ଧଳ, ଲିମନ ଚନ୍ଦ୍ରକର ପ୍ରମୁଖ ଉପସ୍ଥିତ ରହି 500ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ପ୍ରାଣୀ ପାଳନ, ଆନୁଷଙ୍ଗିକ ଚାଷ, ନିୟମିତ ଟୀକାକରଣ ଓ ଖରିଆର ପ୍ରଜାତିର ଗାଈର ସଂରକ୍ଷଣ ପାଇଁ ମାର୍ଗଦର୍ଶନ ଦେଇଥିଲେ ଓ ଚାଷୀମାନଙ୍କ ସମସ୍ୟାର ସମାଧାନ କରିଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ପ୍ରାଣୀ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ମତ୍ସ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜନ ଉନ୍ନୟନ ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର, ପର୍ଯ୍ୟଟନ ବିଭାଗ, ପୋଲିସ, ଅଗ୍ନିଶମ ବିଭାଗ, ଓମ୍ଫେଡ୍, ହସ୍ତତନ୍ତ୍ର ବିଭାଗ, ମିଶନ ଶକ୍ତି, ଗୃହ ଉଦ୍ୟୋଗ, ଜିଲ୍ଲା ଶିଳ୍ପ କେନ୍ଦ୍ର ପ୍ରମୁଖ ଷ୍ଟଲ ଖୋଲିଥିଲେ। ଜୀବନ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାର ଘାସ ଚାଷ, ହାଇଡ୍ରୋପୋନିକ୍ସ ପଦ୍ଧତି, ଅଜଲ ଉଦ୍ୟାନ, ଗିରି ଗାଈ, ରେଡ୍ ସିନ୍ଧି ଗାଈ, ଶଙ୍କର ଜାତୀୟ ଜର୍ସି ଗାଈ, ହୋଲେଷ୍ଟନ ଗାଈ, ମାରାଗୁଡ଼ା ଛେଳି, ବ୍ଲାକ୍ ବେଙ୍ଗଲ ଛେଳି, ବିଟେଲ ଛେଳି, ଗୁଣ୍ଡୁରି ଚଢ଼େଇ, ଅଣ୍ଡାଦିଆ କୁକୁଡ଼ା, ତୁର୍କୀ କୁକୁଡ଼ା, ଦେଶୀ ବତକ, ବନରାଜ କୁକୁଡ଼ା, ଠେକୁଆ, ମାଛ ହ୍ୟାଚେରୀ, ବାୟୋଫ୍ଲକ୍ tank, nursery tank, MPY tank, ସମନ୍ୱିତ କୃଷି ଉଦ୍ୟାନ ପ୍ରଦର୍ଶିତ ହୋଇଥିଲା। ନେସନାଲ ହାଇସ୍କୁଲ ଓ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପାଲା, ବଜସାଲ, ପଥପ୍ରାନ୍ତ ନାଟକ ଇତ୍ୟାଦି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କ ମନୋରଞ୍ଜନ ହୋଇଥିଲା। 2 ଦିନ ଧରି ପାଣିପାଗ ଅନୁକୂଳ ରହିଥିବାରୁ ମେଳାରେ ଶହ ଶହ ସଂଖ୍ୟାରେ ଚାଷୀ ତଥା ଦର୍ଶକ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ।